ଆପଣମାନେ ବହୁତ ଜଣ ପଚାରୁଥିଲେ, ମୁଁ ପନିର ତରକାରୀ କ'ଣ କେବେ ବନଉନି ନା କ'ଣ? ଆକ୍ଚୁଆଲି ପନିର ତରକାରୀ ମୁଁ ସପ୍ତାହରେ ଦୁଇଥର ବନାଏ। କ'ଣ ପାଇଁ ନା ପୁଅର ବହୁତ ଫେଭରେଟ୍, ସେଥିପାଇଁ ସେ ଜିନିଷକୁ ମୁଁ ଏତେ ଭ୍ୟାଲ୍ୟୁ ଦିଏନି। ଆପଣମାନେ ପଚାରିଲା ପରେ ମୁଁ ଯାଇକି ଭାବିଲି ଆଜି ଯାଉଛି ରେସିପି ସେୟାର କରିଦେବି। ଟମାଟୋ ଆଉ ଗୋଟେ କ୍ୟାପ୍ସିକମ୍କୁ ଭଲକି ସିଝେଇ ଦେଇଥିଲି ଭାଜିକି। ସେଥିରେ କ'ଣ କଲି, ବତୁରେଇକି ରଖିଥିଲି କିଛିଟା କାଜୁ, ଗୁଜୁରାତି ଆଉ ଅଳ୍ପ ଅଦା କାଟିକି ରଖିଥିଲି, ତାକୁ ପକେଇ ଦେଇକି ଗ୍ରାଇଣ୍ଡ କରିକି ପୁରା ଫାଇନ୍ ପେଷ୍ଟ କରିଦେଲି। ଆଉ ଏପଟେ ଘିଅରେ କ'ଣ କରିଥିଲି, ତେଜପତ୍ର ଆଉ ଡାଲଚିନି ଦେଇ ଦେଇକି ସେଥିରେ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡର ଦେଇ ଦେଇଥିଲି। ତା ଉପରେ ସାଙ୍ଗେ ସାଙ୍ଗେ ଯେଉଁ ଗ୍ରାଇଣ୍ଡ କରିଥିଲି ମସଲା, ତାକୁ ଆଉ ଅଳ୍ପ ହଳଦୀ ଗୁଣ୍ଡ ପକେଇ ଦେଇକି ଘାଣ୍ଟିଲି। ଟିକେ ଗାଢ଼ା ହେଇଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଚିନି ଦେଇଦେଲି। କ'ଣ ପାଇଁ ନା ଏଇ ତରକାରୀରେ ଟିକେ ମିଠା ଅଂଶ ଆସିଲେ ହିଁ ଭଲ ଲାଗେ। ଆଉ ବହୁତ ସମୟ କଷିଲା ପରେ ତାପରେ କ'ଣ କଲି, କସୁରୀ ମେଥିକି ଅଳ୍ପ ଉଷୁମ କରିକି ଭାଜି ଦେଇଥିଲି। ସେଇଥିପାଇଁ ତାକୁ ଏମିତି ଘଷିଲା ବେଳକୁ ହାତରେ ପୁରା ବଢ଼ିଆ ଭାବରେ ଫାଇନ୍ ପାଉଡର ହେଇଗଲା। ସେମିତି ହେଲେ ହିଁ ଭଲ ଟେଷ୍ଟ ଆଉ ଫ୍ଲେଭର ଆସିବ। ଲାଷ୍ଟ ଆଡ଼କୁ ସେଥିରେ ଗୋଟେ ପିସ୍ ବଟର ପକେଇ ଦେଇକି ଆଉ ଟିକେ କଷିଲି। ଏ ମସଲାକୁ ଆକ୍ଚୁଆଲି ଯେତେ ବଢ଼ିଆ ସେ କଷିବ, ସେତେ ବଢ଼ିଆ ତରକାରୀ ଟେଷ୍ଟ ଆସେ। ଏଇଠି ଦେଖନ୍ତୁ, କଷିକି ପୁରା ଯେମିତି ତେଲ ଅଲଗା ହେଇଯିବ, ସେତେବେଳେ କ'ଣ କରିବେ, ଲାଷ୍ଟରେ ସେଥିରେ ଲୁଣ ସ୍ୱାଦ ଅନୁସାରେ ଆଉ ଘର ତିଆରି ଗରମ ମସଲା ମୋ ପାଖରେ ଥିଲା, ସେଇଥିରୁ ଗୋଟେ ଚାମଚ ପାଖାପାଖି ଦେଇ ଦେଇକି ଏଗେନ୍ ମିଶେଇ ମାସେଇ ଦେଇକି ପାଣି ବୋଝେ ଖଣ୍ଡେ ଦେଇ ଦେଇକି ଛାଡ଼ିଦେଲି ଫୁଟିବା ପାଇଁ ଗୋଟେ ସାଇଡ଼୍ରେ। ଆଉ ଗୋଟେ ସାଇଡ଼୍ରେ ପ୍ୟାନ୍ ବସେଇକି ଘିଅ ଦେଇକି ବଢ଼ିଆ ଭାବରେ ଗରମ କରିଦେଇଥିଲି। ସେଥିରେ ପନିର ପକେଇ ଦେଇକି ଏପଟ ସେପଟ କରିକି ଟିକେ ଭାଜିଦେଲି। ଇଣ୍ଡିଆରେ କିନ୍ତୁ ଯେଉଁ ପନିର ମିଳୁଛି, ତାକୁ ଏମିତି ଭାଜିବା ଦରକାର ନାହିଁ। ତାକୁ ଡାଇରେକ୍ଟ ବି କାଟିକି ଆପଣ ପନିର ତରକାରୀରେ ପକେଇକି ବନେଇ ପାରିବେ, ଯେଉଁଟାକି ବହୁତ ବଢ଼ିଆ ହେବ। ଆଉ ଏଥର ପନିର ପକେଇ ଦେଇକି ତାକୁ 15ରୁ 20 ମିନିଟ୍ ଛାଡ଼ିଦେଲି ଲୋ ଫ୍ଲେମ୍ରେ ଫୁଟିବା ପାଇଁ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଘିଅ ଆଉ ତେଲ ଉପରକୁ ଆସିଯାଇଛି ଆଉ ତରକାରୀର କଲର୍ ବି ପୁରା ସୁନ୍ଦର ଦେଖାଯାଉଛି। ଆଉ ଏମିତିଆ ପନିର ତରକାରୀ ସାଙ୍ଗରେ ପୁଅକୁ ରୁଟି ବହୁତ ଭଲ ଲାଗେ, ସେଥିପାଇଁ ତା ପାଇଁ ଦୁଇ ଚାରିଟା ରୁଟି ବନେଇଦେଲି। ଆଉ ଏ ରୁଟିରେ ମୁଁ ଆକ୍ଚୁଆଲି ବାଜରା ଆଉ ଜବାର ହେରିକା ମିଶେଇଛି, ସେଇଥିପାଇଁ ଏମିତି କଲର୍ ଦେଖାଯାଉଛି। ଯାହା ହଉ, ଇଣ୍ଡିଆରେ 4 ବର୍ଷ ରହିବାରେ ପୁଅ ଖାଇବା ଏସବୁ ଜିନିଷ ଶିଖିଗଲା। ପରଟା, ରୁଟି, ପୁରୀ ଏସବୁ କେବେ ବି ଖାଉନଥିଲା। ରାତି ହେଲେ ପିଜା, ବର୍ଗର ଆଉ ନହେଲେ ପାସ୍ତା ଖାଉଥିଲା। ଆଉ ଏବେ ତ ତାକୁ ପନିର ରୁଟି ଏତେ ଫେଭରେଟ୍ ନା, ଆପଣ ଦେଖିକି ଜାଣିପାରୁଥିବେ, ହାତ ଚାଟି ଚାଟିକା ଖାଇଦଉଛି।